ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାଣି ଆସିକି 12:40। ଆଉ ଆଜି ହେଉଛି କେଉଁ ବାର? ଆଜି ହେଉଛି ମଙ୍ଗଳବାର। ସାଙ୍ଗମାନେ, ମୋର ଭିଡ଼ିଓ ଲେଟ୍ରେ କାଲି ଯାଇଛି। କାଲି ହେଲା ସୋମବାର, ସେଟା ରବିବାରର ଭିଡ଼ିଓ ଥିଲା। ମୁଁ ସକାଳେ କଥା ହେଇଥିଲି ଆଉ ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିଦେଇଥିଲି। ପବ୍ଲିଶ କରିବାକୁ ମୋର ମନେ ନାହିଁ। ତେଣୁକରି ସେ ଭିଡ଼ିଓଟା ପରଦିନ ରାତିରେ ମୁଁ ଦେଖିଲି କ'ଣ ମାନେ ଭାଇଙ୍କ ମୋବାଇଲରେ ଟିକେ ଦେଖେ ତ ମୋ ୟୁଟ୍ୟୁବଟା। ମୁଁ କହିଲି କ'ଣ ଆଉ ଭ୍ୟୁ ଯାଇନି। ତାପରେ ଦେଖିଲା ବେଳକୁ ହେଇଗଲାଣି ରାତି 10:30। ମୁଁ କହିଲି ହେ, ଆଉ ପବ୍ଲିଶ କରିବା ମନେ ନାହିଁ, କାରଣ ଦିନ ସାରା ଟାୟାର୍ଡ଼ ହେଇକି ଯେଉଁ ଶନିବାର ଆସିଥିଲି, ରବିବାର ଟିକେ ଖାଇକି ଶୋଇପଡ଼ିଲା, ନିଦ ଲାଗିଯାଇଛି। ତ ସେଇ ଭିଡ଼ିଓଟା କାଲି ସୋମବାରରେ ମୁଁ ଦେଇଦେଇଛି। କାଲି 6ଟା ଯାଇଥିବ, ଆପଣମାନେ ଦେଖିଥିବେ। ଭାବିବେ କ'ଣ ଦିଦି କହିଛନ୍ତି ଆଜି ରବିବାର, କିନ୍ତୁ ନା, ରବିବାର ଭିଡ଼ିଓ ରବିବାର ହିଁ ଯାଇଥାନ୍ତା। ଯାହାଫଳରେ କି ମୋର ଟିକେ ଭୁଲ ବଶତଃ ସେଇଟା ଗଲା କାଲି ସୋମବାର। କାଲି ସୋମବାରରେ ଆମେ ଯାଇଥିଲୁ, ଯେଉଁ ଭାଣିଜୀଙ୍କର ମ୍ୟାରେଜ୍ ଥିଲା, ତ ସେ ଭାଣିଜୀଙ୍କର ମ୍ୟାରେଜ୍ରେ ଯାଇଥିଲୁ ଭୁବନେଶ୍ୱର। ତେଣୁକରି ସେଠି ଭିଡ଼ିଓ କ'ଣ କିଛି କିଛି କ୍ୟାପଚର୍ କରିଛି। ଯେହେତୁ ଗୋଟେ ନୂଆ ବନ୍ଧୁ ତ କମ୍ଫର୍ଟେବୁଲ୍ ଲାଗିବନି। ତାପରେ ମାମୁଙ୍କର ଗ୍ୟାସ୍ ହେଇକି ବାନ୍ତି ହେଇଗଲା, ସେଠି କିଛି ଭିଡ଼ିଓ କରିଥାନ୍ତେ, ସେ ବି କରିପାରିଲେନି। ତ ସାଙ୍ଗମାନେ, ମୁଁ କ'ଣ ହେଇଛି ନା, ପୁରୀର କିଛି ଭିଡ଼ିଓ ମୋର ରହିଯାଇଥିଲା, ସ୍ୱର୍ଗଦ୍ୱାର, ସମୁଦ୍ର କୂଳର କିଛି କିଛି ଭିଡ଼ିଓ। ସେ ଭିଡ଼ିଓଟା ପକେଇଦେଲା ପରେ ମୁଁ ନିର୍ବନ୍ଧ ଭିଡ଼ିଓ ପକେଇବି, ତାପରେ ପକେଇବି ଅଲଗା କିଛି। ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ ମାନେ କରିଦେଇଛି। ତ କାଲି ଆମେ ସୋମବାର କାଲି ଯାଇଥିଲୁ, ଆଜି ଆସି ସକାଳୁ ପହଞ୍ଚିଲୁ। ଭାଇନାଙ୍କର ଯେହେତୁ ବାନ୍ତି ଫାନ୍ତି ହେଇଯାଇଥିଲା, ନଣନ୍ଦ ଭାଣିଜୀ ଛାଡ଼ିଲେନି। କହିଲେ ଆଉ ମାନେ ଦେହ ଭଲ ନାହିଁ, ଆଉ କ'ଣ କେମିତି କାହିଁ ଯିବୁ, ରହିଯା ରାତିରେ। ଆଜି ଆସିଲୁ। ଆସିଲା ପରେ ଘର ଦ୍ୱାର ଯାହା ହେଇଥିଲା ଅବସ୍ଥା ଆଉ କୁହନ୍ତୁନି। ହାତରେ ଏତେ ଧରିଲା ବେଳକୁ ଆସୁନି କ୍ୟାମେରା କ୍ୟାପଚର ଅବସ୍ଥା। ତାକୁ ଆସି ସାଙ୍ଗେ ସାଙ୍ଗେ ଏଇପଟୁ ଧରିଦେଉଛି। ଆସି ସାଙ୍ଗେ ସାଙ୍ଗେ ଘର ଫର ଓଳାଓଳି କରିକି ପାପୋଛା ହେରିକା ଧୁଆ ଧୁଇ କଲି, ପୁରା ଅସନା ମସନା ହେଇଯାଇଥିଲା। ଭାତ ସାଙ୍ଗେ ସାଙ୍ଗେ ରାନ୍ଧିଲି, ଆଉ ଡାଲମା, ଶାଗ ଭଜା ବସିଛି, କାକୁଡ଼ି, ଆମ୍ବ ଏମିତି ସବୁ ଭାଇନା ଖାଇଦେବେ। ଭାଇନା ନାହାନ୍ତି, ଯାଇଛନ୍ତି ପାଖ ବଜାରକୁ। ଭଲ ଲାଗୁନି ପୁରା ଏପଟ ସେପଟ ହେଇକା। ବର୍ଷା ବି କେତେ ଜୋର ଉଠେଇଲାଣି। ସାଙ୍ଗମାନେ, ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗରେ ତ କଥା ହେଇପାରୁନି। କ'ଣ ନା କ'ଣ ଟିକେ କଥା ହେଇଥିଲି କ'ଣ। ଲୁଗାପଟା ହେଇ ଶୁଖାଇ ବାଲ୍ଟି ଥୁଆ ହେଇଛି, ଏମିତି କଥା। ହଉ, ବ୍ୟାକ୍ କ୍ୟାମେରା କରି ଦେଖିଦେଉଛି ମୁଁ କ'ଣ କ'ଣ ଇଏ କରିଛି, ରୋଷେଇ କରିଛି। ବହୁତ ସାରା ଭଲ ପାଇବା ସାଙ୍ଗମାନେ ଦେବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି। ବହୁତ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ହିଁ ଦେଖନ୍ତୁ ସାଙ୍ଗମାନେ, ଜାଣିପାରିବେ। ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ତାର ଧରିଛି, କରେଣ୍ଟ ତାର। ଆଉ ଯାହାଫଳରେ ମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏମିତି ହେଉଛି କଥା। ଦେହ ତ ଟିକେ ଭଲ ଲାଗୁନି, ଭାଇନାଙ୍କ ଦେହ ଭଲ ନାହିଁ। କାଲି ବାନ୍ତି ଫାନ୍ତି, ଭାଇନା ପୁରା ଦେହ ପୁରା ଖରାପ। ଆଉ ଆସିଛି ନାନୀ ଦୌଡ଼ିକି ଭାତ ବସେଇଦେଲି, ମୁଗ ଡାଲି ଡାଲମା ଆଉ ଶାଗ ଭଜା ବସିଛି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ମାନେ ହେଲା ମୁଗ ଡାଲି ଡାଲମା, କିନ୍ତୁ ମୁଁ ଆଜି ରସୁଣ ଛୁଙ୍କ ଦେଇଛି। ଭାଇନା କହିଲେ ରସୁଣ ଟିକେ ଛୁଙ୍କ ଟିକେ ଦେବୁ। ରସୁଣ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଟିକେ ଛୁଙ୍କ ଦେଇଛି। କଞ୍ଚା ଲଙ୍କା ରସୁଣ ଦେଇକି ଯେମିତି ସନ୍ତୁଳା ବଘରା ହୁଏ ସେମିତି ଏ ଶାଗ ବସିଛି। ଲେଉଟିଆ ଶାଗ ନା କ'ଣ? ହଁ, ଲେଉଟିଆ ଶାଗ। ଆସିଲା ବେଳେ ସେ ବାଲିଚନ୍ଦ୍ରପୁର ପାଖରେ ବିକ୍ରି ହୁଏ ପନିପରିବା, ସେଇଠୁ ନେଇକି ଆସିଲି। ପିଆଜ, ସୋରିଷ, ମୋର ତ ଅଲ୍ ଟାଇମ୍ ଫେଭରେଟ୍ ଶାଗରେ ସୋରିଷ। ପୁରା ମେଞ୍ଚେ ମେଞ୍ଚେ ସୋରିଷ ପଡ଼ିବ, କଞ୍ଚା ଲଙ୍କା ଆଉ ପିଆଜ ଟିକେ ହେଇଯିବ। କଷି ଯାଉଛି। ଆଉ କାକୁଡ଼ି ହେଇ ଥୁଆ ହେଇଛି। ଏ ଆମ୍ବ ପରଦିନ ଫୋପଡ଼ା ହବ, ଆମ୍ବ ଆସିବ, ତଳେ ଫ୍ରିଜ୍ ଅଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, କେମିତି ଜଲ୍ଦି ଜଲ୍ଦି ଟିକେ ୟୁଟ୍ୟୁବରେ ଟିକେ ଉପରକୁ ଉପରକୁ ଯାଏ। ଆପଣମାନେ ତ ନଥିଲେ ହିଁ ୟୁଟ୍ୟୁବ ନଥାନ୍ତା। କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମେ ଆଜି ଏଠି। ଆଉ ଟିକେ ଭଲ ପାଇବା ସାଙ୍ଗମାନେ ଦିଅନ୍ତୁ ଟିକେ। ଆପଣମାନେ ସମସ୍ତେ ହସ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମୋର ଆପଣଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କାରଣ ଶାଗଟା ଯଦି ନ ଇଏ କରିବି ସେ ଲାଗିଯିବ। ଗୋଟେ ଫୋନ୍ ଧରିଛି। ଗ୍ରୀନ୍ ଗ୍ରୀନ୍ ଶାଗ ଭଜା। ହଁ ମ, ସେ ଲୋକ ଯାହା ଦେଖନ୍ତୁ, ତାପରେ ଜାଗା ମାନେ ସର୍ଟକୁ ଲୋକ ଅଧିକା। ସାଙ୍ଗମାନେ, ସମୁଦ୍ର ହେଇଗଲା, ଏଇ ସମୁଦ୍ର ହେଇଗଲା। ଜଷ୍ଟ ଟିକେ ଖାଲି ଆସିଛୁ ଯେହେତୁ ପୁରୀ, ଖାଲି ଟିକେ ଛିଞ୍ଚି ହେଇକି ପାଦ ବୁଡେଇ ଦେଇକି ଯିବୁ।
ଆଗେ ଟିକେ ବସିଯିବା, ତାପରେ ଯିବେ।
ହଁ, କି ସୁନ୍ଦର ଢେଉ ଖାଉଛି ବାବାରେ! ଆଜି ଲୋକ ପୁରା ଛାତି ଫଟାଫଟି ଲୋକ। ଯେତିକି ଲୋକ ବଡ ଦାଣ୍ଡରେ ଥିଲେ ସବୁ ଉଠି ଆସୁ ସମୁଦ୍ର ଡେଇଁବାକୁ। ଶଙ୍ଖ ହେଇ ସବୁବେଳେ ତ ସେଇ ଶଙ୍ଖ ଆଉ। ସମୁଦ୍ର କୂଳ।
ହଁ।
ବସିଲୁ, ବସି ସାରିକି ସେଇଠି ଟିକେ ଖାଇଲୁ ଗୋଟେ ହୋଟେଲରେ। ପୁରା ଦେହ ପୁରା ଥରିଲାଣି। ପୁଅ ପୁରା ଘନ ଘନ ଫୋନ କଲାଣି। ଆମେ ଯାଉଛୁ, ପୁଣି ଆମର ଆସିବାର ଅଛି ଫ୍ୟାମିଲି ପିକନିକ, ସେଟା ମୁଁ ପୁରା ଧମାକାଦାର ଭିଡ଼ିଓ ହବ। ଆଉ ଏଇଟା ତ ଜଷ୍ଟ ଆମେ ଏମିତି ଆସିଥିଲୁ, ଆମର ଟିକେ ଥିଲା ବଡ଼ଦାଣ୍ଡରେ ଟିକେ ପୂଜା, ଆମେ ସେଥିପାଇଁ ପଳେଇ ଆସିଥିଲୁ। ଏଇ ସମୁଦ୍ର କୂଳକୁ ଆସି ଯେହେତୁ ପୁରୀ ଆସିଛୁ, ସେ ଦେଖନ୍ତୁ ଆସିଛୁ ଯଦି ପୁରୀ, ସେଥିପାଇଁ ଏମିତି ଟିକେ ସମୁଦ୍ରରେ ପାଣି ମୁଣ୍ଡରେ ଛିଞ୍ଚିବା କଥା, ଦେହରେ ଛିଞ୍ଚିବା କଥା ଆସିଛୁ। ଗାଧୋଇବା ପାଇଁ ସେମିତି ପ୍ରିପାରେସନ ଆମର ନଥିଲା। ବହୁତ ସୁନ୍ଦର ଲାଗୁଛି, ଇଚ୍ଛା ହଉନି ଯିବା ପାଇଁ। ପାଟି ଫାଟି ସବୁ ଲୁଣି ଲାଗୁଛି। ଆଉ ସାଙ୍ଗମାନେ, ବ୍ୟାକ୍ କ୍ୟାମେରା ଟିକେ ଭିଡ଼ିଓ କରିଦେଉଛୁ, ଅଳ୍ପ କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଇଦେବି, ଦେଖିବେ ଆପଣ। ଆଉ ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ସମୁଦ୍ର ଯୋଉ ସାଉଣ୍ଡ, ଜୁଆର ମାନେ ସୁନ୍ଦର ଜାଗା ଦେଖନ୍ତୁ ସାଙ୍ଗମାନେ। ଲହଡ଼ି ଗୁଡା କେତେ ବଡ ବଡ ଆସୁଛି। ସାଙ୍ଗମାନେ, ଆମେ ଟିକେ ସ୍ୱର୍ଗଦ୍ୱାର ଦେଖିବା ପାଇଁ ଆସିଥିଲୁ। ହେଇ କିଛି ତ ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି। ହେଇ ସମୁଦ୍ର କୂଳରେ ଏବେ ସବୁ ନୂଆ ଏଇ ଜଳୁଛି। ଆଉ ଜଳୁଛି।